ସନାତନ ଧର୍ମର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ସୃଷ୍ଟିର ଆରମ୍ଭରୁ 197,29,49,125ତମ ରାଷ୍ଟ୍ରୀୟ ନବବର୍ଷ ପାଳନ କରିବା ପାଇଁ ଅନୁଗୁଳ ଜିଲ୍ଲାର ସମସ୍ତ ଧାର୍ମିକ, ସାମାଜିକ ଅନୁଷ୍ଠାନକୁ ନେଇ ରାଷ୍ଟ୍ରୀୟ ନବବର୍ଷ ପାଳନ ଗଠିତ ହୋଇଛି ଏବଂ ସେହି ନବବର୍ଷ ପାଳନ ସମିତି ଚୈତ୍ର ଶୁକ୍ଳ ପ୍ରତିପଦା ତିଥି, ଅର୍ଥାତ୍ ଆଗାମୀ 9/4/2024 ମସିହା 24 ତାରିଖ ମଙ୍ଗଳବାର ଦିନ ଏହି ମହୋତ୍ସବ ପାଳନ କରାଯିବ। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ମନ୍ଦିର ସମ୍ମୁଖରେ 5:30 ସମୟରେ ସମସ୍ତ ଗ୍ରହଚକ୍ର, ନକ୍ଷତ୍ର ଇତ୍ୟାଦିକୁ ପୂଜନ କରାଯିବ। ସାମୂହିକ ବିଶ୍ୱ କଲ୍ୟାଣ ପାଇଁ ସୁନ୍ଦରକାଣ୍ଡ ପାଠ ଏବଂ ହନୁମାନ ଚାଳିଶା ପାଠ କରାଯିବ ଏବଂ ସନ୍ଧ୍ୟା ସମୟରେ ଧର୍ମସଭାର ଆୟୋଜନ କରାଯାଇଛି, ଯେଉଁ ଧର୍ମସଭାରେ ପୂଜ୍ୟପାଦ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ମହାଭାଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ଏବଂ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟ ତଥା କିସ୍ ବିଶ୍ୱବିଦ୍ୟାଳୟର କୁଳପତି ମହାଭାଗ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହାଭାଗ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିବେ ଏବଂ ମାନନୀୟ ପଣ୍ଡିତ ମାତୃପ୍ରସାଦ ମିଶ୍ର ମହାଭାଗ, ଗୋବର୍ଦ୍ଧନ ପୀଠ ଆଦିତ୍ୟ ବାହିନୀର ମାର୍ଗଦର୍ଶକ, ସିଏ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିବେ ଏବଂ ଆମ ନବବର୍ଷ ପାଳନ ସମିତିର ଅଧ୍ୟକ୍ଷ ମାନ୍ୟ ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ ମହାଭାଗଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟ ସମ୍ପାଦନ ହେବ। ସନ୍ଧ୍ୟା ସମୟରେ ଯେଉଁ ଧର୍ମସଭା ଆୟୋଜନ କରାଯିବ, ସମସ୍ତ ନଗରବାସୀଙ୍କୁ ଏଥିରେ ଆମେ ସହଯୋଗ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ। ସପ୍ରେମ ଜୟ ଜଗନ୍ନାଥ।